ମନ ଦେଇ ଅପୂର୍ବ ଚରିତ କହିବା ବୁଝାଇ, ଅପୂର୍ବ ଚରିତ କହିବା ବୁଝାଇ।
ଚଲାରେ। ଧୀରେ ଧୀରେ।
ଦିନେ ସତ୍ୟ କରିଥିଲେ ସତ୍ରାଜିତ ପୁଣି, ଦିନେ ସତ୍ୟ କରିଥିଲେ ସତ୍ରାଜିତ ପୁଣି, ଅନାଦୂତ କୃତ ବ୍ରହ୍ମା ଶତଧନୁ ତିନି, ଅନାଦୂତ କୃତ ବ୍ରହ୍ମା ଶତଧନୁ ତିନି।
ହଉ।
ଏ ତିନିକି ଦେବି ବୋଲି ସତ୍ୟ ଥିଲେ ଜାଣ, ଏ ତିନିକି ଦେବି ବୋଲି ସତ୍ୟ ଥିଲେ ଜାଣ, ସତ୍ୟ ଭଗ୍ନ କରିଦେଲେ ସତ୍ରାଜିତ ରାଣ, ସତ୍ୟ ଭଗ୍ନ କରିଦେଲେ ସତ୍ରାଜିତ ରାଣ। ଏଣେ ଶତଧନୁ ବୀର କୋପକୁ ବହିଲା, ଏଣେ ଶତଧନୁ ବୀର କୋପକୁ ବହିଲା, ସକ୍ରାଜିତ ରାଜାଙ୍କର ଶିରକୁ ଛେଦିଲା, ସକ୍ରାଜିତ ରାଜାଙ୍କର ଶିରକୁ ଛେଦିଲା।
ହଉ ହଉ।
ରହିବ। ଦିନେ ସତ୍ରାଜିତ ରାଜା କଣ କରିଥିଲେ ଆଜ୍ଞା?
କଣ କରିଥିଲେ?
ନା, ଏଇ ସତ୍ୟଭାମାଙ୍କୁ ତିନି ଜଣଙ୍କ ମଧ୍ୟରୁ କାହାକୁ ହେଲେ ଜଣକୁ ଦେବା ପାଇଁ ସତ୍ୟ କରିଥିଲେ।
ଆଚ୍ଛା ଆଚ୍ଛା।
ହେଲେ ସେ ତିନି ଜଣ କିଏ ସେ, କିଏ ସେ?
କିଏ କିଏ?
ଅନାଦୂତ, କୃତ ବ୍ରହ୍ମା, ଶତଧନୁ।
ଆଚ୍ଛା ଆଚ୍ଛା।
ଏ ତିନି ଜଣଙ୍କ ମଧ୍ୟରୁ କାହାକୁ ହେଲେ ଜଣକୁ ଦେବା ପାଇଁ ସତ୍ୟ କରିଥିଲେ।
ସତ୍ୟ କରିଥିଲେ।
ଆଜ୍ଞା, ମୁଁ ହଉଛି ସେଇ ଶତଧନୁ।
ଆଚ୍ଛା ଆଚ୍ଛା।
ବୁଝିଲେ? ହେଲେ କଣ ହେଇଛି?
କଣ ହେଇଛି?
ନା, ମତେ ବିବାହ ନ ଦେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ସତ୍ୟଭାମାକୁ ପ୍ରଦାନ କରିଦେଲେ। ହେଲେ ସେତେବେଳେ ସମୟରେ ଶତଧନୁ କଣ ଭାବିଲା?
କଣ ଭାବିଲା?
ନା, ମତେ ତ ସତ୍ୟ କରିଥିଲେ ସତ୍ୟଭାମାକୁ ବିବାହ ଦେବା ପାଇଁ, ମତେ ନ ଦେଇ କାହିଁକି ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଲେ ବୋଲି ଶତଧନୁ ରାଗରେ ସକ୍ରାଜିତ ରାଜାଙ୍କର ଶିରକୁ ଛେଦନ କରିଦେଲା।
ଛେଦନ
ଯେତେବେଳେ ସମୟରେ ସକ୍ରାଜିତ ରାଜାଙ୍କର ଶିରକୁ ଛେଦନ କରିଛି, ସେତେବେଳେ କଣ ହେଇଛି?
କଣ ହେଇଛି?
ସେଇ କଥା ଗୋଟି ପୁଣି ଜାଣିଲେ ଶ୍ରୀପତି, ସେଇ କଥା ଗୋଟି ପୁଣି ଜାଣିଲେ ଶ୍ରୀପତି, ଶତଧନୁକୁ ଗୋଡ଼ାଇ ଗଲେ ସେ ଚଟତି, ଶତଧନୁକୁ ଗୋଡ଼ାଇ ଗଲେ ସେ ଚଟତି। ସେ କାଳରେ ଶତଧନୁ ପଳାଇ ନ ଗଲା, ସେ କାଳରେ ଶତଧନୁ ପଳାଇ ନ ଗଲା, ଅର୍ଜୁନ ପାଦ ତଳରେ ଶରଣ ପଶିଲା, ଅର୍ଜୁନ ପାଦ ତଳରେ ଶରଣ ପଶିଲା। ରହିବ ଏଇ। ହେଲେ ଶତଧନୁ କଣ କଲେ ଆଜ୍ଞା?
କଣ?
ସକ୍ରାଜିତ ରାଜାଙ୍କର ଶିରକୁ ଛେଦନ କରିଦେଇ ଯେତେବେଳେ କରିଦେଇଛି, ଭଗବାନ ଶ୍ରୀକୃଷ୍ଣ ଧ୍ୟାନ ବଳରେ ଜାଣିପାରିଲେ ଯେ ଏଇ ଶତଧନୁ ହିଁ ସକ୍ରାଜିତ ରାଜାଙ୍କର ଶିରକୁ ଛେଦନ କରିଦେଇଛି। ସେତେବେଳେ ସମୟରେ ଭଗବାନ ଶ୍ରୀକୃଷ୍ଣ କଣ କଲେ?
କଣ?
ନା, ଶତଧନୁକୁ ମାରିବା ପାଇଁ ଗୋଡେଇଲେ।
ନୂଆ ଜୋଇଁ।
ନୂଆ ଜୋଇଁ, ମନ ନୂଆ, ମନ ଛନ ଛନ।
ଛନ ଛନ।
ବୁଝିଲେ? ଶ୍ରୀକୃଷ୍ଣ କଣ କଲେ?
କଣ?
ନା, ଶତଧନୁକୁ ମାରିବା ପାଇଁ ଆଜ୍ଞା ଗୋଡେଇଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ଗୋଡେଇଲେ, ଶତଧନୁ କୋଉଠିକି ଗଲା?
କୋଉଠିକି?
ନାରଦ ମୁନି ପାଖକୁ ପ୍ରଥମେ ଗଲା।
ଆଚ୍ଛା ଆଚ୍ଛା।
ନାରଦ ମୁନି କି କହିଲା ଯେ, ହେ ମୁନି, ମୁଁ ସକ୍ରାଜିତ ରାଜାଙ୍କର ମସ୍ତକକୁ ଛେଦନ କରିଛି, ମତେ ଭଗବାନ ଶ୍ରୀକୃଷ୍ଣ ମାରିବା ପାଇଁ ଗୋଡେଇଛନ୍ତି, ମୁଁ କଣ କରିବି?
ଆଚ୍ଛା ଆଚ୍ଛା।
ସେତେବେଳେ ସମୟରେ ନାରଦ ଋଷି କଣ କହିଲେ?
କଣ କହିଲେ?
ହେ ଶତଧନୁ, ତମେ ତ ଭୁଲ କାମ ଗୋଟେ କରିଛ। ତମେ କଣ କରିବ?
କଣ?
ନା, ଅର୍ଜୁନଙ୍କର ପାଦ ତଳେ ଯାଇ ଶରଣ ପଶିବ। କିନ୍ତୁ ଅର୍ଜୁନକୁ କହିବନି ଯେ ମୁଁ ସକ୍ରାଜିତ ରାଜାଙ୍କର ଶିରକୁ ଛେଦନ କରିଛି, ଭଗବାନ ଶ୍ରୀକୃଷ୍ଣ ମତେ ଗୋଡେଇଛନ୍ତି ବୋଲି। ଯଦି ଆପଣ ଶ୍ରୀକୃଷ୍ଣ ଗୋଡେଇଛନ୍ତି ବୋଲି କହିବେ, ତାହେଲେ ଅର୍ଜୁନ ଆପଣଙ୍କୁ ନିଜେ ମାରିଦେବେ।
ଭଗବାନ ନ ଅର୍ଜୁନ ମାରିଦେବେ।
କାହିଁକି? ଯିଏ ଭଗବାନଙ୍କର ଶତ୍ରୁ, ଶ୍ରୀକୃଷ୍ଣଙ୍କର ଶତ୍ରୁ, ସେ କଣ ଅର୍ଜୁନ ରଖିବେ କି ଆଜ୍ଞା?
ନା ନା।
ଅର୍ଜୁନ ତାକୁ ନିଶ୍ଚୟ ମାରିଦେବେ। ସେତେବେଳେ ସମୟରେ ସେ କଣ କଲା?
କଣ?
ନା, ଅର୍ଜୁନଙ୍କ ପାଦ ତଳେ ଯାଇ ଶରଣ ପଶିଲା।
ଆଚ୍ଛା।
ହେଲେ ଅର୍ଜୁନ କୋଉଠି ଥିଲେ? ମଣିଭଦ୍ର ପର୍ବତରେ ଥିଲା ହେ ଅର୍ଜୁନ, ମଣିଭଦ୍ର ପର୍ବତରେ ଥିଲା ହେ ଅର୍ଜୁନ, ଶତଧନୁ ପାଦେ ଯାଇ ପଶିଲା ଶରଣ, ଶତଧନୁ ପାଦେ ଯାଇ ପଶିଲା ଶରଣ। ସେ କାଳେ ପ୍ରଭୁ ବୋଇଲେ, ଆରେ ଆରେ ଚୋର, ସେ କାଳେ ପ୍ରଭୁ ବୋଇଲେ, ଆରେ ଆରେ ଚୋର, କେହି ତତେ ରଖିବରେ ଏହି ତିନି ପୁର, କେହି ତତେ ରଖିବରେ ଏହି ତିନି ପୁର।
ପଠାଇବି। ଶରଣ ରକ୍ଷଣ ବାନା ବୀର ଅର୍ଜୁନ, ଶରଣ ରକ୍ଷଣ ବାନା ବୀର ଅର୍ଜୁନ, ତୁମ୍ଭେ କିମ୍ବା ସହିପାରିବ ସେ କଟୁ ବଚନ, ତୁମ୍ଭେ କିମ୍ବା ସହିପାରିବ ସେ କଟୁ ବଚନ। ହେଲେ ଆଜ୍ଞା, କଣ ହେଇଛି ନା, ଯେତେବେଳେ ଶତଧନୁ ଅର୍ଜୁନ ପାଦ ତଳେ ଶରଣ ପଶିଲା, ସେତେବେଳେ ସମୟରେ ଭଗବାନ କଣ କହିଲେ?
କଣ?
ରେ ରେ ଚୋର, ତୁ କୋଉ ଜାଗାରେ ଲୁଚି ରହିଛୁ ବା ତତେ କିଏ ସ୍ଥାନ ଦେଇଛି? ତତେ ମାରିବି, ତା ସହିତ ତାକୁ ମଧ୍ୟ ମାରିବି। ସେତେବେଳେ ସମୟରେ ଅର୍ଜୁନ କଣ କଲେ?
କଣ କଲେ?
ନା, ଏ ନିଶା ରାତ୍ରରେ କିଏ ସେ ମୋ ଉପରକୁ ଆସି ଗର୍ଜନ କରୁଛି ବୋଲି ଅର୍ଜୁନ କଣ କଲେ?
କଣ କଲେ?
ସେତେବେଳେ ସମୟରେ ଅର୍ଜୁନ ରାଗିକି କଣ କଲେ?
କଣ କଲେ?
ନା, ଧନୁଟିଏ ଧରି ଛିଡା ରହିଲେ।
ହଁ।
ସେତେବେଳେ ତାପରେ କଣ ହେଇଛି?
କଣ ହେଇଛି?
ସେକାଳେ ପ୍ରଭୁ ବୋଇଲେ, ଆରେ ଆରେ ଚୋର, ସେକାଳେ ପ୍ରଭୁ ବୋଇଲେ, ଆରେ ଆରେ ଚୋର, କେହି ତତେ ରଖିବ ରେ ଏହି ତିନି ପୁର? ଯେ ତତେ ରଖିବ ତାକୁ ଅବଶ୍ୟ ମାରିବି, ତାର ସଙ୍ଗେ ଯମପୁର ତତେ ପଠାଇବି। ଶରଣ ରକ୍ଷଣ ବାନା ବୀର ଅର୍ଜୁନ, ତୁମେ କିମ୍ବା ସହିପାରିବ ସେ କଟୁ ବଚନ? ନିଶା ଘରେ କେ ଗର୍ଜନ କରଇ, ନିଶା କାଳେ ମୋ ପୁରେ କେ ଗର୍ଜନ କରଇ? ଧନୁ ଧରି ଉଠିଲ ହେ ବୀର ଧନୁର୍ଜୟୀ, ଧନୁ ଧରି ଉଠିଲ ହେ ବୀର ଧନୁର୍ଜୟୀ। ପ୍ରତ୍ୟକ୍ଷରେ ନାରାୟଣ ବୋଲି ନ ଜାଣିଲ, ପ୍ରତ୍ୟକ୍ଷରେ ନାରାୟଣ ବୋଲି ନ ଜାଣିଲ, ତୁହାଇ ତୁହାଇ କରି ବାଣକୁ ବିନ୍ଧିଲ, ତୁହାଇ ତୁହାଇ କରି ବାଣକୁ ବିନ୍ଧିଲ। ହରି ବୋଲି ନ ଜାଣନ୍ତି ବୀର ଅର୍ଜୁନ, ହରି ବୋଲି ନ ଜାଣନ୍ତି ବୀର ଅର୍ଜୁନ, ପାର୍ଥ ବୋଲି ନ ଜାଣନ୍ତି କମଳ ଲୋଚନ, ପାର୍ଥ ବୋଲି ନ ଜାଣନ୍ତି କମଳ ଲୋଚନ। ଶେଷେ ମୋହନ ଶରକୁ ଧରି ବୀରବର, ଶେଷେ ମୋହନ ଶରକୁ ଧରି ବୀରବର, ଭଗବାନ ଉପରକୁ ପେଶି ଦେଲ ଶର, ଭଗବାନ ଉପରକୁ ପେଶି ଦେଲ ଶର। ଭଗବାନ ଉପରେ ଶର ପଡ଼ିଲା ଯାଇ, ଭଗବାନ ଉପରେ ଶର ପଡ଼ିଲା ଯାଇ, ମୂର୍ଚ୍ଛା ହୋଇ ପଡ଼ିଗଲେ ବ୍ରହ୍ମାଣ୍ଡ ଗୋସାଇଁ, ମୂର୍ଚ୍ଛା ହୋଇ ପଡ଼ିଗଲେ ବ୍ରହ୍ମାଣ୍ଡ ଗୋସାଇଁ। ହେଲେ ସେତେବେଳେ କଣ ହେଇଛି ନା, ଅର୍ଜୁନ ରାଗି ଯାଇ ଧନୁ ଧରି ଛିଡା ରହିଲେ।
ଆଚ୍ଛା ଆଚ୍ଛା।
ହେଲେ ସେଇ ସମୟରେ କଣ ହେଇଛି ଭାଇଆ?
କଣ ହେଇଛି?
ନା, ହରି ଅର୍ଜୁନଙ୍କର ଯୁଦ୍ଧ ଆରମ୍ଭ ହେଲା।
ଆରମ୍ଭ ହେଲା। ହଁ।
ହେଲେ ଯେତେବେଳେ ଆରମ୍ଭ ହେଲା, ହେଲେ ଅର୍ଜୁନ କଣ କଲେ? ଶେଷରେ ମୋହନ ଶରକୁ ପ୍ରୟୋଗ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଅଚେତ କରିଦେଲେ। ଯେତେବେଳେ ଅଚେତ କରିଲେ, ହେଲେ ଅର୍ଜୁନ କଣ ଭାବିଲେ?
କଣ?
ଅର୍ଜୁନ କଣ ଭାବିଲେ ଜାଣିଛୁ?
କଣ?
ଏ ନିଶା କାଳରେ ବୀର ମୋ ସଙ୍ଗେ ଯୁଝିଲା, ଏ ନିଶା କାଳରେ ବୀର ମୋ ସଙ୍ଗେ ଯୁଝିଲା, ଏ ବୀରଟା କିଏ ଟିକେ ଦେଖିବି ମୁଁ ଭଲା, ଏ ବୀରଟା କିଏ ଟିକେ ଦେଖିବି ମୁଁ ଭଲା। ଦେଖିଲା ବେଳକୁ ପୁଣି ପ୍ରଭୁ ଭଗବାନ, ଦେଖିଲା ବେଳକୁ ପୁଣି ପ୍ରଭୁ ଭଗବାନ, ମୂର୍ଚ୍ଛା ହୋଇ ପଡ଼ିଗଲ ହେ ବୀର ଅର୍ଜୁନ, ମୂର୍ଚ୍ଛା ହୋଇ ପଡ଼ିଗଲ ହେ ବୀର ଅର୍ଜୁନ। ହେଲେ କଣ ହେଇଛି ଭାଇଆ? ନା, ଯେତେବେଳେ ସମୟରେ ଅର୍ଜୁନ ଭାବିଲେ ଯେ ନିଷାଦ ସମୟରେ କୋଉ ବୀରଟା ମୋ ସଙ୍ଗେ ଯୁଦ୍ଧ କଲା, ସେ ବୀରଟାକୁ ମୁଁ ଟିକେ ଦେଖିବି ବୋଲି ଅର୍ଜୁନ କଣ କଲେ? ସେଇ ସ୍ଥାନକୁ ଗଲେ। ଯେତେବେଳେ ଗଲେ କଣ ହେଇଛି ନା, ଭଗବାନ ଶ୍ରୀକୃଷ୍ଣ ଅଚେତ ଅବସ୍ଥାରେ ପଡିଛନ୍ତି।
କଣ ହେଇଛି? ଆଚ୍ଛା ଆଚ୍ଛା।
ହେଲେ ଅଚେତ ଅବସ୍ଥାରେ ପଡିଛନ୍ତି। ହେଲେ ଅର୍ଜୁନ ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣ ମୋ ସହିତ ଯୁଦ୍ଧ କରି ଅଚେତ ଅବସ୍ଥାରେ ପଡିଛନ୍ତି। ସେତେବେଳେ ସମୟରେ ଅର୍ଜୁନ କଣ କଲେ?
କଣ କଲେ?
ଅର୍ଜୁନ ମଧ୍ୟ ଚେତା ହରେଇ ବସିଲେ। ତାପରେ ଯେତେବେଳେ ଚେତା ହରେଇ ବସିଲେ, ତାପରେ କଣ ହେଇଛି?
କଣ ହେଇଛି?
ଘଡ଼ିକେ ଉତାରୁ ତୁମ୍ଭେ ଚେତନା ପାଇଲ, ଘଡ଼ିକେ ଉତାରୁ ତୁମ୍ଭେ ଚେତନା ପାଇଲ, କମଳ ଲୋଚନ କରିବାରେ ସେ ଚିହ୍ନିଲ, ଅଚେତା ଅବସ୍ଥାରେ ପଡ଼ିଛନ୍ତି। ଅର୍ଜୁନ ଯେତେବେଳେ ଜ୍ଞାନ ଆସିଲା, ମାନେ ଯେତେବେଳେ ତାଙ୍କର ଚେତା ଫେରେଇଲେ, ସେତେବେଳେ ସମୟରେ ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ଅଚେତା କରି ପକେଇଛି। ସେତେବେଳେ ସମୟରେ ଅର୍ଜୁନ କଣ କହିଲେ?
କଣ କହିଲେ?
କେଡ଼େ ଅପରାଧ କଲି କମଳାର ସାଇଁ, କି ବୁଦ୍ଧି କରିବି ଏବେ ବୁଦ୍ଧି ଦିଶୁନାହିଁ। କେଡ଼େ ଅପରାଧ କଲି କମଳାର ସାଇଁ, କି ବୁଦ୍ଧି କରିବି ମୋତେ ବୁଦ୍ଧି ଦିଶୁନାହିଁ। ସେତେବେଳେ ପାର୍ଥ ଇନ୍ଦ୍ରେ କଲ ଯେ ସ୍ମରଣ, ଅମୃତ ବୃଷ୍ଟି କରିଲେ ସେ ପାକ ଶାସନ। ଆଜ୍ଞା, ଅମୃତ ପଡ଼ିବା ମାତ୍ରେ ଶ୍ରୀପତି ଉଠିଲେ। ଆଜ୍ଞା, ଅମୃତ ପଡ଼ିବା ମାତ୍ରେ ଶ୍ରୀପତି ଉଠିଲେ। ଅର୍ଜୁନ ବୋଲିଲ ପ୍ରଭୁ କୋଳେ ବସାଇଲେ। ହରି ଅର୍ଜୁନ ମିଳନ ହୋଇଲା ସେଠାରେ। ଏ ଶତଧନୁ ଯୋଗୁଁ ଘଟିଲା ଏ ସମାଚାର। ପ୍ରଥମରେ ସ୍ୟମନ୍ତକ ହୋଇଲା ହରଣ, ଦ୍ୱିତୀୟରେ ସତ୍ରାଜିତ ଲଭିଲେ ମରଣ, ତୃତୀୟ ଶତଧନୁ ବର୍ଷିଲା ଶରଣ। ହରଣ ମରଣ ଶରଣ ହେଲା ବହନ। ଆଜ୍ଞା, ହରଣ ମରଣ ଶରଣ ହେଲା ବହନ। ବ୍ରହ୍ମ ବୈବର୍ତ୍ତ ପୁରାଣ ବିଷ୍ଣୁ ଖଣ୍ଡେ ସାର ବର୍ଣ୍ଣନା କରନ୍ତି ଯେ ଧରିବେ ନିକର। ଆଜ୍ଞା, ଏହିପରି ଏଇ ସତ୍ୟଭାମାଙ୍କ ପାଇଁ ମୁଁ ଆପଣଙ୍କ ପାଖରେ ନୌକରି କାମ କରୁଛି ଆଜ୍ଞା।